ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଏବେ ପୁରା ବିଗିଡ଼ି ଯାଇଛି, ସାରା ରାଜ୍ୟରେ ମହାମାରୀ ବ୍ୟାପିଛି, ଠିକ୍ ସେଇ ସମୟରେ ଭାରତୀୟ ଜନତା ପାର୍ଟି ସରକାର ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଛି ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ଉତ୍ସବରେ ଜୋରଦାର ଭାବେ ନାଚୁଛନ୍ତି, ମନ ଖୋଲିକି ନାଚୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ଏ ନାଚକୁ ଆପଣ ଦେଖନ୍ତୁ। ରାଜ୍ୟରେ ହଇଜା ମହାମାରୀ ବ୍ୟାପିଛି, ପ୍ରତ୍ୟେକ ଦିନ ଲୋକଙ୍କର ଜୀବନ ଯାଉଛି, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏ ରୋଗର କାରଣ ମଧ୍ୟ ଚିହ୍ନଟ ହେଇପାରୁନାହିଁ। ଯେତେବେଳେ ସାରା ରାଜ୍ୟବାସୀ ସଂଶୟ ଭିତରେ ଅଛନ୍ତି, ଆତଙ୍କ ଭିତରେ ଅଛନ୍ତି, ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ହଇଜା ମହାମାରୀ ବ୍ୟାପିବାରେ ଲାଗିଛି, ଏ ମହାମାରୀରେ ମହାନାଟକ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ଜୀବନକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେତେ ଦରଦ ଅଛି, ଏ କଥା ଏଥିରୁ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ଯଦି ଉତ୍ସବରେ ମାତିବ, ରାଜ୍ୟର ଶାସନ, ରାଜ୍ୟବାସୀଙ୍କର ଦାୟିତ୍ୱ ଦେଶବନ୍ଧୁ କିଏ ନେବ, ଏ ବିଚାର ଆପଣ କରନ୍ତୁ।